ଏ ମାଇଁ, ତମ ପଛରେ ଦେଖ, ପାତି ମାଙ୍କଡ଼ଟା ଯାଉଛି। 2 ବର୍ଷ ଜେଲ ଦଣ୍ଡ ଅଛି, ତା ସହିତ ଲକ୍ଷ ଟଙ୍କା ଜରିମାନା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ରାତି ଏଠି ଆମେ ଆସିକି କପିଳାସରେ ପହଞ୍ଚି ଯାଇଛୁ, ଯେଉଁଟାକି ଅଛି ଢେଙ୍କାନାଳରେ ଅବସ୍ଥିତ କପିଳାସ ଟେମ୍ପଲରେ। ଆମେ ଆସିକି ରାତି 4ଟାଠି ପହଞ୍ଚି ଯାଇଛୁ। ତ ଏବେ ଫ୍ରେଶ୍ ହେଇକି ସମସ୍ତେ ଗାଧୁଆ କରିକିରି ବାହାରି ପଡ଼ୁଛୁ ମନ୍ଦିରକୁ ଯିବା ପାଇଁ। ତ ଏବେ ତ 10 ମିଟର କି 20 ମିଟର ଚାଲି ଚାଲି ଯିବୁ। ସେଠୁ ବୋଲେରୋ ଭଡ଼ା କରି ହେଲେ କହୁଛନ୍ତି, ବୋଲେରୋ ଧରିକିରି ଜଣେ ଜଣେ ଯିବେ। ବୋଲେରୋ କେତେ, ଗୋଟେ ବୋଲେରୋ 10 ଜଣ ନାଗେ ଯିବେ। ବୋଲେରୋ ଭଡ଼ା ହେଉଛି 600, ଜଣ ପିଛା 60 ଟଙ୍କା ନାଗେ, ଯିବା ଆସିବା 30 ଟଙ୍କା ନାଗେ, 60 ଟଙ୍କା ନାଗେ ଗୋଟେ ଗୋଟେ ଟିକଟ। ତ ସେଠି ଗଲେ ବୋଲେରୋରେ ଯିବେ ବୋଲି କହୁଛନ୍ତି। ତ ବୋଲେରୋ ଗୋଟେ ଗୋଟେ ବୋଲେରୋରେ 10 ଜଣ ନାଗେ ବସିକି ଯିବେ। ତ ଚାଲ, ଏବେ ତ ସମସ୍ତେ ଯାଉଛନ୍ତି।
ନା ନା, ସେପଟେ ଏପଟେ ଯାଉଛନ୍ତି।
ଆଗରେ ଯାଉଛନ୍ତି।
ଗାଡ଼ି ଆସୁଛି ଏପଟେ।
ଆଉ ପଛରେ ବି ଆସୁଛନ୍ତି।
ଜୟ ବାବା କପିଳେଶ।
ତ ଚାଲ, ଗଲେ ଏବେ ବୋଲେରୋ ଧରିବା। ନାଇଁ ରେ ବାଘ, ବାଘ।
ହଁ, କରିଦେ, ଟାଟା କରିଦିଅ, ବାଏ ବାଏ।
ଏବେ ଆସିକି ପହଞ୍ଚି ଯାଇଛୁ। ତ ଏଠୁ ଯିବୁ ବୋଲେରୋ ଧରିକିରି, 10 ଜଣ ନାକେ ଗୋଟେ ବୋଲେରୋରେ ଯିବା। ନାଇଁ ନାଇଁ, ସିଟ୍ରେ ଯିବା।
ସିଟ୍ରେ ଗଲେ 1352 ପାହାଚ।
ତ ସାଙ୍ଗମାନେ, ସିଟ୍ରେ ଗଲେ 1352 ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ତ ଆମେ ତ ଆହୁରି ଆଜି ଦିନଟାରେ ଆହୁରି ତିନିଟା ଜାଗା କଭର କରୁ, ତ ସେଥିଯୋଗୁଁ ସିଟ୍ରେ ଯିବୁନୁ, ଟାଇମ୍ ହେଇଯିବ। ସେଥିଯୋଗୁଁ ବୋଲେରୋରେ ହିଁ ପଳାଉ, କାହିଁକିନା ଆଉ ତିନିଟା ଜାଗା ବୁଲିବାର ଅଛି। ତ ସେଥିଯୋଗୁଁ ଜଲ୍ଦି ଯାଇକିରି ଜଲ୍ଦି ଦର୍ଶନ କରି ଆସିଲେ ଆଉ ତିନିଟା ଜାଗା ବୁଲିବୁ। ତ ସେଥିଯୋଗୁଁ ଆମେ ବୋଲେରୋରେ ହିଁ ଯିବୁ। ତ ଏପାଟିଆ ଗଲେ ସିଟ୍ରେ ଯିବାକୁ ବୋଧେ ରାସ୍ତା ଅଛି। ଭାଇ, ଭାଇ ନା, ଏପଟେ ଗଲେ ସିଟ୍ରେ ଯିବାକୁ ରାସ୍ତା ନା? ପଛଆଡ଼େ ଯିବଲେ ଏପଟେ ସିଟ୍ରେ ଯିବାକୁ ରାସ୍ତା।
ଆଗରେ ବସିବାର ଚାଲ।
ତୁ ବସିବୁନି କି?
ଭାଇ କହୁଛି।
ବାଘରେ।
ଆପଣ ଯୋଉଠୁ ବସେଇକିରି ଆଇଲି, ସିଧା ରାସ୍ତାଟା ପାହାଚ। ସେଠୁ ହାଫ୍ କିଲୋମିଟର ଗଲେ ପାହାଚ ପଡ଼ିବ।
5 କିଲୋମିଟର ନା?
ଏଇଟା 5 କିଲୋମିଟର ଘାଟିଟା। ଆଜ୍ଞା।
ସିଟ୍ରେ ନ ଆସିକିରି ଆମେ ବୋଲେରୋରେ ପଳେଇ ଆସିଲୁ। ତ ବୋଲେରୋ ସେଠି ରହିଲା, ଏବେ ଟେମ୍ପଲକୁ ଯିବା। ଆଉ ବାକି ଗାଁ ଲୋକମାନେ ଆସୁଛନ୍ତି ଗୋଟେ ଗୋଟେ ବୋଲେରୋରେ। ହେଲା, ବାଇକ୍ ପ୍ରବେଶ ନିଷେଧ, ବାଇକ୍ ଭିତରୁ ଯାଇପାରିବେନି। ହେଲା, ଆଉ ଆପଣମାନେ ଯଦି ଆସୁଛନ୍ତି ଫୋର୍ ହ୍ୱିଲର୍ କିଛି ବି ଗାଡ଼ି ଧରିକିରି, ନହେଲେ ତ ଟୁ ହ୍ୱିଲର୍ ବାଇକ୍ ବଗେରା କିଛି ଧରି ଆସୁଛନ୍ତି, ତ ଡାଇରେକ୍ଟ ଘାଟିରେ ଆପଣମାନେ ଚଢ଼ିକିରି ଆସିପାରିବେ, ବାଇକ୍ ଧରିକିରି ଆସିପାରିବେ। ସେଠି ଯେଉଁ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆ ରଖିପାରିବେ। ଆଉ ବସ୍ ଟୋଟାଲି ମନା, ଏଠି ବସ୍ ଧରି ଆସିପାରିବେନି। ଆଉ ବାଇକ୍ ତୁମେ ଫୋର୍ ହ୍ୱିଲର୍ ଯଦି ଧରି ଆସୁଛନ୍ତି ତ ଆସିପାରିବେ। ତ ଏବେ ତ ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଯିବା, ପ୍ରଥମେ ବାବା କପିଳେଶ୍ୱରକୁ ଦର୍ଶନ କରିବା। ଏ ମାଇଁ, ତମ ପଛରେ ଦେଖ, ପାତି ମାଙ୍କଡ଼ଟା ଯାଉଛି। ଇଏ ରହିଲା ସେ ସିଡ଼ି, 1352ଟା ସିଡ଼ି। ହେଲା, ଆପଣ ଯଦି ଆସିବେ ତ ସେ ପାହାଚରେ ବି ଚଢ଼ି ଚଢ଼ି ଆସିପାରିବେ। 1352 ପାହାଚ ଚଢ଼ିକି ଆସିବାକୁ ପଡ଼ିବ ସାଙ୍ଗମାନେ। ଫାଷ୍ଟ ତ ଦେଖିବାକୁ ପଡ଼ିବ, କ୍ୟାମେରା ବଗେରା କି ମୋବାଇଲରେ ଭିଡ଼ିଓ ବଗେରା ସୁଟ୍ କରିହେବ ନା ନାହିଁ। ତାପରେ କେଉଁ କାମ। ଏଠି ବଜରଙ୍ଗବାଲି ବିରାଜମାନ ଅଛନ୍ତି, ହନୁମାନ ଟେମ୍ପଲ୍ ଏଇଟା। ହେଲା, ଆସୁ ଆସୁ ଏଣ୍ଟ୍ରି କରୁ କରୁ ଦେଖିବାକୁ ମିଳିଯାଉଛି ହନୁମାନ ଟେମ୍ପଲ୍। ଅଲରେଡ଼ି ଲୋକମାନେ ଆସିଲେଣି, କିନ୍ତୁ ଏବେ ଗେଟ୍ ଖୋଲା ହେଇନି। ଏବେ ଟାଇମିଂ କେତେ ରହିଛି? 6ଟା 12 ହେଇଛି, 6ଟା 12 ହେଇଛି। କେତେଟା ଖୋଲିବେ ପଚାରିବା ଟିକେ। ଭାଇ, କେତେଟା ଗେଟ୍ ଖୋଲା ଏବେ? 6ଟା ଅଛି ନା 7ଟା? 6:30। ତ ଭାଇ, 6:30କୁ ଗେଟ୍ ଖୋଲା ହେବ। ଏ ତ 6ଟା 15 ହେଇଛି। ୱେଟ୍ କରି ଆଉ 15 ମିନିଟ୍ ୱେଟ୍ କରିବା, ତାପରେ ଯିବା ଦର୍ଶନ କରିବା। ଟେମ୍ପଲକୁ ଆସୁଛେ ଯଦି ଆର କିଛି କାହା ସହିତ ଯଦି ଅପବ୍ୟବହାର କରୁଛନ୍ତି କି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ବି କ୍ଷତି କରୁଛନ୍ତି ହେଲା, ତ 2 ବର୍ଷ ଜେଲ୍ ଦଣ୍ଡ ଅଛି, ତା ସହିତ ଲକ୍ଷ ଟଙ୍କା ଜରିମାନା ହେଲା। ତ ଯଦି ଆସୁଛନ୍ତି ବାସ୍ ଦର୍ଶନ କରନ୍ତୁ ଭଗବାନଙ୍କୁ ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇକି ଯାଆନ୍ତୁ ହେଲା। ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କି କିଛି ବିଗିଡ଼ାକୁ ଟ୍ରାଏ କରନି, ଆଉ ଯଦି କରିବେ ତ 2 ବର୍ଷ ଜେଲ୍ ଅଛି, ତା ସହିତ 1 ଲକ୍ଷ ଟଙ୍କା ବି ଜରିମାନା ଦେଇକି ଯିବେ। ସାଙ୍ଗମାନେ ସମସ୍ତେ ତ ୱେଟ୍ କରିକି ଅଛନ୍ତି ଦର୍ଶନ କରିବା ପାଇଁ। ତ 6:30 ଏଠି ଗେଟ୍ ଖୋଲା ହେବ, ତ 6:18 ହେଇଛି। ସମସ୍ତେ ଶ୍ରଦ୍ଧାଳୁ ୱେଟ୍ କରିକି ଅଛନ୍ତି। ଭାଇ, କେତେଟାରୁ I ତୁ ୱେଟ୍ କରୁଛୁ? 6ଟାରୁ।
ମୋ ଭାଇ ଟିକେ ଭୋଗ ଦେଖୁଛନ୍ତି, କୋଉ ସମୟରେ ମିଳିବ ଟିକେ ଭଲ ଟିକେ।
କନିକା ଭୋଗ ନା କେବେ ନା କାନିକା, କାନିକା ଡାଲି ହେ।
କାନିକା ଡାଲି, ମହୁର,
ବେସର, ମହୁର, ଖଟା, କ୍ଷୀରି ଇତ୍ୟାଦି ମିଳେ ଏଠାରେ। ଅଭଡ଼ା ପ୍ରସାଦ ମିଳେ ନାହିଁ। ଆମର ଇଏ ଭୀମସନ ଆଇଥିଲେ କୋଉଠି? ଆସ ଭୀମ ଠୁସା। ଦି ଭାଇ ଯା କୋଉଠି ହଜି ଯାଇଥିଲେ, ଏବେ ଆଇଥିଲେ।
ତମେ ତ ଛାଡ଼ିଦେଇ ପଳେଇଲେ ଆଉ କଣ?
ଛାଡ଼ିଦେଇ ପଳେଇ ଆଇଲେ। ବେଲେ ମାମା ହେରିକା ଡାକିଲେଣି ପରା। 10 10 ତମର ମୁଁ ଯଦି ଏକୁଟିଆ ରହିଯାଇଥିଲି, ମୁଁ ଏକ୍ସଟ୍ରା 600 ଦେଇକି ତମେ ଦେଇ ଆଣିଥାନ୍ତ ମତେ।
ଆଉ କଣ ଆଣିଥାନ୍ତେ?
ଆଣିଥାନ୍ତ ଇଏ ତମ ଭାଇ। ହଁ, ଇଆଡ଼େ କୁହ। ଇଏ ମା ଦେଖ, ପାଉଡର ଲଗେଇ ଯାଇଛି ମୁହଁଟା ଦେଖ। ଫାଇନାଲି ଏବେ ଓପେନ୍ ହେଇଯାଇଛି। ଟାଇମ୍ ହେଇଗଲାଣି 6:37, ଦେଖିପାରୁଥିବେ। ତ ସମସ୍ତେ ଯାଉଛନ୍ତି, ଆମେ ଲାଷ୍ଟରେ ଯିବା, ଆରାମସେ ଯିବା, ଦେଖିବା। କପିଳାସ ପୀଠରେ ଥିବା ମନ୍ଦିର ଓ ମଠ ଗର୍ଭଗୃହରେ ମୋବାଇଲ କିମ୍ବା ଯେକୌଣସି ପ୍ରକାର କ୍ୟାମେରା ଫଟୋ ଉଠାଇବା ନିଷେଧ। ଜୟ ବଜରଙ୍ଗବାଲି।
ଜୟ ଶ୍ରୀରାମ।
ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଏବେ ଲାଇନରେ ଦର୍ଶନ କରିବା ପାଇଁ ଅଛନ୍ତି। ଭାଇ ହେରିକା ଯାଇଥିଲେ, ରିଟର୍ନ ଆସିଥିଲେ କି ରୋଷେଇ କରିବା ମନା କଲେ? ଜୋରଣ୍ଡାରେ ରୋଷେଇ ହେବ ନାଇଁ। ତ ଭାଇ ହେରିକା ଆସିଥିଲେ ଆମ ସହିତ, ଆମେ ଡାକିଲୁ ଆସ ବୋଲି। ତ ଆଉ ଥରେ ଫୋନ୍ ଆସିଲା, ତାଙ୍କେ ଯାଇଥିଲେ ରୋଷେଇ କରିଲେ, କିନ୍ତୁ କ'ଣ ସେଇଠି କଥାବାର୍ତ୍ତା ହେଇଥିବ, ମନା କରାଯାଇଥିବ। ତ ଜୋରଣ୍ଡାରେ ରୋଷେଇ ହେବ। ତ ସେମାନେ ଏବେ ରିଟର୍ନ ଆଉ ଥରେ ଆପସ ଆସିଛନ୍ତି। ଆଉ କିଏ ଆସିଛି ନା ତମେ 2 ଜଣ? ତାଙ୍କେ ସେମାନେ ଆସିଛନ୍ତି, ତାଙ୍କେ 10 ଜଣ ହବ। ଆଉ ଥରେ ଘଡ଼ି ଏବେ ଆସିଛନ୍ତି ହେଲେ ରିଟର୍ନ ସେ ମୁମେଣ୍ଟରେ ଡାକା ହେଉଥିଲା, ରିଟର୍ନ ଯାଇଥିଲେ ବା ଆଉ ଥରେ ରିଟର୍ନ ଆସିଛନ୍ତି। ଭଲ ହେଲା, ଯାହା ହଉ ଆସିଲେ ରେ, ଏକା ସାଥିରେ ସମସ୍ତେ ଗାଁ ଲୋକ ଦର୍ଶନ କରିକିରି ଯିବା। ଆଉ ପଛପଟେ ତ ନାମ ଷ୍ଟାର୍ଟ ହେଲାଣି, ସେମାନେ ଆସିଛନ୍ତି କେଉଁ ଗାଁରୁ, ତ ସାଉଣ୍ଡରୁ ଶୁଣିପାରୁଥିବେ ନାମ ଷ୍ଟାର୍ଟ ହେଇଯାଇଛି ଏବେ। ମୁଁ ଦେଖେଇ ଦେଉଛି।
ହର ହର ଶଙ୍କର।
6:02 ତ ଗେଟ୍ ଓପେନ୍ ହେଲା। ତ ବ୍ୟାରିଗେଟ୍ ଏବେ ଲାଗିଛି, ବ୍ୟାରିଗେଟ୍ ସିଷ୍ଟମ୍ ହେଇଛି, ଦେଖିପାରୁଥିବେ ହେଲା। ତ ଏଠୁ ଏମିତି ଭିଡ଼ ହେଇକି ଲୋକ ଅଛି, ତ କମ୍ କମ୍ ଲୋକକୁ ଛଡ଼ା ହେଉଛି ଦର୍ଶନ କରିବା ପାଇଁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲରେ ଦର୍ଶନ କରି ଯିବା। ତ ଭାବୁଛୁ ଗଲେ ତଳେ ପାର୍କ ବଗେରା ବି ଅଛି, ଜୁ ବି ଅଛି। ଯଦି ହେବ ଟାଇମିଂ, ତ ଟାଇମ୍ ହେବ ହେଲେ ଯିବା ହେଲେ। ଏବେ ତ ଦର୍ଶନ କରିକି ପଳେଇ ଆସିଲୁ। ତ ଏଠି ଆମର ଗୋଟେ ପୂଜାରୀ ଅଛନ୍ତି, ତାଙ୍କୁ ଏବେ ଏଇ ମହାଦେବଙ୍କ ବିଷୟରେ ପଚାରିବା, କୁମ୍ଭନଦୀ ବିଷୟରେ ସବୁ ପଚାରିବା ଆଉ ଜାଣିବାକୁ ଟ୍ରାଏ କରିବା। ତ ଭାଇ, ଫାର୍ଷ୍ଟ ଟାଇମ୍ କରି ଜଣେ କିଏ ମିଳିଛି ପୂଜାରୀ। ତ ଏତେ ସାରା ବୁଲି ସାରିଲୁଣୁ, କାହାକୁ ପଚାରି ପାରୁନୁ, ତ ଏବେ ପଚାରିବା। ତ ଚାଲ ତାଙ୍କଠୁ ଏ ଟେମ୍ପଲର ଷ୍ଟୋରି ବିଷୟରେ ଜାଣିବା।
ଇଏ ହେଉଛି ପୁରୀ ଗଜପତିଙ୍କ ମନ୍ଦିର। ପୁରୀ ଗଜପତିଙ୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ କରିଥିଲେ। ଇଏ ହେଉଛି ଜଗନ୍ନାଥଙ୍କ ପାଖରେ ପୁରୀ ରାଜା ସାହି ଷଣ୍ଢ ଛୁଆଟି ନଅରକୁ ଖସିପଡ଼ିଲା। ଖସିବା ତାର ବୋଉ ବାଧ୍ୟ ନାଗିଲା। ବୋଉ ବାଧ୍ୟ ନାଗିଲାରୁ ସେଠୁ ସେ ଜଗନ୍ନାଥଙ୍କ ପାଖରେ ତ୍ରାହି ପଡ଼ିଲେ। ରଜାଙ୍କ ସ୍ୱପ୍ନ, ରଜାଙ୍କ ବୋଉ ବାଧ୍ୟ ନାଗିଲାନି, ରଜାଙ୍କ ସ୍ୱପ୍ନ ହେଲା ଯେ ରଜା କେମିତି ମୁକ୍ତି ପାଇବେ, ପୁରୀ ଗଜପତି ମୁକ୍ତି କେମିତି ପାଇବେ। ସେଠୁ ସେ ଜଗନ୍ନାଥଙ୍କ ପାଖରେ ତ୍ରାହି ପଡ଼ିଲେ। ସେଠୁ ତ୍ରାହି ପଡ଼ିଲାଠୁ ସେଠୁ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ କଲେ, ଯା ସେଠି ଆମର ଚନ୍ଦ୍ରଶେଖର ଅଛନ୍ତି, 9ଟା ଖୋଲ 7ଟା ପ୍ରବେଶ ଚନ୍ଦ୍ରଶେଖର ମହାପ୍ରଭୁ ଅଛନ୍ତି, ସେଠି ଗଲେ। ସେଠୁ ରଜା ଆସିଲେ ହାତୀରେ, ଆଉ ଗଜ ବାହନରେ ହାତୀରେ ଆସିଲେ। ସେଠୁ ଏଇଠି ଆମର ଗୋଟେ ରମ୍ପା ବୋଲି ଗୋଟେ ଗାଁ ଥିଲା, ସେଇଠି ରହିଲେ। ସେଠୁ କାଳି ଗାଈ ଆସେ ଇଆଡ଼େ, ସବୁ ଗାଈ ଗୋଠରେ ପିଟିକି ଯାଆନ୍ତି ସିଆଡ଼େ। ସେ ଆସିକି ଏଠି କ୍ଷୀର ଦିଏ।
ସେଠୁ ରଜା ତାଙ୍କ ପଛ ପଛେ ଆସିଲେ, ତାଙ୍କ ମନ୍ଦିର ଇଏ।
କାଳି ଗାଈ କ୍ଷୀର ଦିଅନ୍ତି ଏଇ ମନ୍ଦିର ଇଏରେ। ଯୋଉ ପ୍ରଥମେ ରଜା ଆସିଲେ, ସେ ଗାଁରେ ଥିଲେ, ସେ କାଳି ଗାଈ ଆସିକିରି ଏ ସ୍ଥାନରେ କ୍ଷୀର ଦେଇକିରି ଯାଆନ୍ତି।
କ୍ଷୀର ଦେଇକି ଯାଏ। ରଜା ସେଠୁ ତାକୁ ଠାବ କଲା ଆଉ କହିଲା, ଗୋଠରୁ ଇଆଡ଼େ ସବୁ ଗାଈ ଯାଉଛନ୍ତି, ସେ କୁଆଡ଼େ ଯାଉ? ସେଠୁ ରଜା ତାଙ୍କ ପଛ ପଛେ ହାତୀରେ ଆସିଲେ ଆଉ ଦେଖିଲେ ତ ଏଠି ଶିଆରି ନଟି ଗୋଟେ ଥିଲା। ଶିଆରି ଯେଉଁ ପତ୍ର ଥିଲା, ଶିଆରି ନଟି ତଳେ ଠାକୁର ଥିଲେ। ସେଠି କ୍ଷୀର ତାର ପଡ଼େ। ସେଠୁ ରଜା ଦେଖିଲେ, ସେଠୁ ରଜା ମନ୍ଦିର ତିଆରି କଲେ। ସେଠୁ
ପୁରୀ ଗଜପତି ରଜା ଏ ମନ୍ଦିର ନିର୍ମାଣ କରିଛନ୍ତି।
ଆଉ ପ୍ରତାପ ଦେବ କ'ଣ ତାଙ୍କେ ଗୋ ହତ୍ୟା କରିଥିଲେ ବୋଲି ତାଙ୍କେ ଏଠି କ'ଣ ହୋମ ବଗେରା କରିଥିଲେ। ଯେଉଁ ହୋମକୁଣ୍ଡ କୋଉଠି ଅଛି କି ପ୍ରତାପ ଦେବ? ଆଉ ଏନ୍ତୁଡ଼ି ଶାଳଟା କୋଉଠି ଅଛି?
ଇଆଡ଼େ।
ଉପରେ ଅଛି। ଆଉ ଏ ଜାଗାର ନାଁ କପିଳେଶ୍ୱର ବୋଲି କ'ଣ ନାଁ ଦେଲା?
ଏ ପର୍ବତ ନାଁ କପିଳେଶ୍ୱର।
ପର୍ବତର ନାଁ କପିଳେଶ୍ୱର।
ଇଏ ଠାକୁରଙ୍କ ନାଁ ଚନ୍ଦ୍ରଶେଖର।
ଆଉ ଠାକୁର ଚନ୍ଦ୍ରଶେଖର, ହଁ।
ଚନ୍ଦ୍ରଶେଖର, ଏଇ ପର୍ବତ ନାଁ ହଉଛି କପିଳେଶ୍ୱର।
କପିଳେଶ୍ୱର। ଆଉ ଠାକୁର ଚନ୍ଦ୍ରଶେଖର ନାଁରେ ପୂଜା ପାଉଛନ୍ତି, ଯିଏକି ମହାଦେବ। ବାହାରେ କିଛି ବୁଲି ପାରିଲୁନି, ସିଆଡ଼େ ସବୁ ବନ୍ଦ ଅଛି। ତ ଆଉ ଟିକେ ପରେ ଖୋଲା ହେବ, ଯେଉଁଟାକି 8ଟା ହେଲେ। ଏବେ ତ ହେଇନି, 7ଟା ଅଧେ ହେଇଛି। ତାପରେ ଆମେ ଯେଉଁ ବୋଲେରୋ ଭଡ଼ା କରିଥିଲୁ, ସେ ଘଣ୍ଟାଟେ ଟାଇମିଂ ଦେଇଥିଲା, ତ ଘଣ୍ଟାଟାରୁ ଅଧିକ ହେଇଗଲାଣି। ତ ସେଥି ଯୋଗୁଁ ରିଟର୍ନ ଯିବାକୁ ପଡ଼ୁଛି। ଯିବାକୁ ତ ଚନ୍ଦ୍ର, ସେଥି ଯୋଗୁଁ ଆଉ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ। ହେଲା, ଆଉ ସେ ପୂଜାରୀ ଯାହା କିଛି ତାଙ୍କେ ଜାଣିନ୍ତି, ତାଙ୍କେ ସେ ବିଷୟରେ କହିଲେ। ଆଉ ମୁଁ ତ କିଛି ଶୁଣିଥିଲି ଅଲଗା, ହେଲା, ଯେଉଁଟାକି ତ୍ରେତୟା ଯୁଗକୁ ନେଇକିରି, କପିଳାସ ଟେମ୍ପଲକୁ ନେଇକିରି। ହେଲା, ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି ତ କମେଣ୍ଟ ସେକ୍ସନରେ କହିପାରିବେ। ସେ ବୋଲେରୋ ବାଲା ବି କହିଥିଲା ଘଣ୍ଟାଟେ ଟାଇମ୍ ଦେଇଥିଲା, ତ ଆମେ ଜଲ୍ଦି ଟିକେ ପଳେଇ ଆସିଥିଲୁ। ମନ୍ଦିର ଓପେନ୍ ହେଇନଥିଲା, ତ 6:30 ନା 7ଟା ଟିକେ ଓପେନ୍ ହେଲା। ତ ତାର ବ୍ୟାରିକେଡ଼ ବି ସିଷ୍ଟମ୍ ଥିଲା, ବ୍ୟାରିକେଡ଼। ତ ବ୍ୟାରିକେଡ଼ ସବୁ ଏଟା ହେଇଗଲା, ଆଉ ଟାଇମ୍ ଲାଗିଲା, ଭିଡ଼ ଟିକେ ଥିଲା। ତ ଦର୍ଶନ ତ କରିଦେଲୁ, ଆଉ ମନ୍ଦିର ପରିସର ବାହାରି ଆଉ ଟିକେ ବୁଲି ପାରିଲୁନୁ। ତ ଯେତିକି ବୁଲିଲୁ ବାସ୍ ଦର୍ଶନରେ ହିଁ ଟାଇମ୍ ପଡ଼ିଲା। ଆହୁରି ବହୁତ ତ ଦେଖିବାକୁ ଟିକେ ପାହାଡ଼ ଜଙ୍ଗଲ ହେଇଅଛି ବହୁତ, ସେୟା ବୁଲିଥିଲେ ବି ହେଇଥାନ୍ତା, କିନ୍ତୁ ଟାଇମ୍ ନାହିଁ ଆମ ପାଖରେ। ଜଲ୍ଦି ଗଲେ ଆହୁରି ତିନିଟା ଜାଗା ହବ ବୁଲିବୁ। ଆଉ ଯଦି ଏଇ ଟେମ୍ପଲ୍ ବିଷୟରେ ଆଉ କେଉଁମାନେ ଯଦି କିଛି ଇନଫର୍ମେସନ୍ ବଗେରା ଜାଣିଥିବେ ତ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।